ନମସ୍କାର, ମା ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାୟଗଡ଼ାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ଦିବସ ପାଳନ କରାଯାଇଥିଲା। ଦଳ ଓ ମତରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଏକାଠି କରି ଆଗକୁ ଜିଲ୍ଲାର ବିକାଶ ପାଇଁ ସ୍ମୃତି ସଂସଦ କାର୍ଯ୍ୟ କରିବ ବୋଲି ଆୟୋଜକ ୟାଲା ଭେଙ୍କଟେଶ୍ୱର ରାଓ ତଥା କୋଣ୍ଡାବାବୁ କହିଛନ୍ତି। ସଭାରେ ଅତିଥିମାନେ ବାଜପେୟୀଙ୍କ ନୀତି, ନିଷ୍ଠା ଓ ଦୃଷ୍ଟିଭଙ୍ଗୀକୁ ସ୍ମରଣ କରି ସମାଜ ଓ ଜିଲ୍ଲାର ସାମୂହିକ ବିକାଶ ପାଇଁ ଏକାଠି ହୋଇ କାମ କରିବାର ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଜନ୍ମଜୟ ପାଣିଗ୍ରାହୀ, ବାଦଲ ତା, ପ୍ରଭାତ ମହାପାତ୍ର, ବ୍ରଜ ନାୟକ ଆଦି ବାଜପେୟୀଙ୍କୁ ବିକାଶ ପୁରୁଷ ଭାବେ ବର୍ଣ୍ଣନା କରି ଚାଷୀଙ୍କ ଉନ୍ନତି, ଆଦିବାସୀ ଶିଳ୍ପ, ମିଲେଟ୍ ଚାଷ ପ୍ରଚାର ପାଇଁ ସରକାରୀ ପ୍ରୋତ୍ସାହନ ଆବଶ୍ୟକତାରେ ଜୋର ଦେଇଥିଲେ। ସଭାରେ ବିଜେପି ଜିଲ୍ଲା ସଭାପତି ଏମ୍ ଗୋପୀ ଆନନ୍ଦ, କାଳିରାମ ମାଝୀ, ବାସନ୍ତୀ ଉଲ୍ଲାକା, ଚକ୍ରଧର ବିଡ଼ିକା ପ୍ରମୁଖ ଉପସ୍ଥିତ ରହି ବାଜପେୟୀଙ୍କ ଅତୁଳନୀୟ ଅବଦାନକୁ ସ୍ମରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମା ଟିଭି।
ଆଜିର ଏହି ପୁଣ୍ୟତିଥି ମହାପୁରୁଷ ଭାରତରତ୍ନ ମହାରାଜନେତା ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥିରେ ଉପସ୍ଥିତ ମଞ୍ଚାସୀନ ସବୁ ଅତିଥିମାନଙ୍କୁ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସବୁ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା।